ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଲା ବସ୍। ରଣପୁର ଏବଂ ବ୍ରହ୍ମପୁରକୁ ଏହି ବସ୍ ଗଡ଼ିଲା, ଯାହାଦ୍ୱାରା ଯାତ୍ରୀମାନେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି। ବସ୍ ବନ୍ଦ ରହିଥିଲା, ଯାତ୍ରୀମାନେ ହଇରାଣ ହେଉଥିଲେ, କିନ୍ତୁ ଏବେ ଆଶ୍ୱସ୍ତ ହୋଇଛନ୍ତି। ରାଜଧାନୀରେ ଫସି ରହିଥିବା ଯାତ୍ରୀ ଆଶ୍ୱସ୍ତ ହୋଇଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିଲା ବେଳେ ବିଭିନ୍ନ ସ୍ଥାନରେ ଫସି ରହିଥିଲେ ଯାତ୍ରୀ। କିଏ ମେଡିକାଲ ଯିବାର ଥିଲା ତ କିଏ ରାଜଧାନୀକୁ କୌଣସି କାମରେ ଆସି ଘରକୁ ଫେରି ପାରୁନଥିଲା। ବ୍ରହ୍ମପୁର ମେଡିକାଲରେ ସ୍ୱାମୀ ଭର୍ତ୍ତି ହୋଇଛନ୍ତି, କିନ୍ତୁ ବିଷ୍ଣୁପ୍ରିୟା ଏବେ ଆଶ୍ୱସ୍ତ ଅଛନ୍ତି। ବରମୁଣ୍ଡାରୁ ବାହାରିଥିବା ବସ୍ରେ ସେ ବ୍ରହ୍ମପୁର ଯାଉଛନ୍ତି। ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଲା ବସ୍। ରଣପୁର ଓ ବ୍ରହ୍ମପୁର ଅଭିମୁଖେ ବସ୍ ବାହାରିଛି। ଏ ଦୃଶ୍ୟ ରହିଛି। ବର୍ତ୍ତମାନ ଯାତ୍ରୀମାନେ ବସ୍ରୁ ଯାଉଛନ୍ତି ନିଜର ଗନ୍ତବ୍ୟ ସ୍ଥଳକୁ ଏବଂ ରାଜଧାନୀରେ ଫସି ରହିଥିବା ଯାତ୍ରୀମାନେ ଏବେ ଆଶ୍ୱସ୍ତ ହୋଇଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିଲା, ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଫସି ରହିଥିଲେ।
ଡ୍ରାଇଭରଙ୍କର ଧର୍ମଘଟ ହୋଇଥିଲା ଆଉ ସେହି ସମୟରେ ବସ୍ ଚଳାଚଳ ସେବା ମଧ୍ୟ ବନ୍ଦ ରହିଥିଲା। ଅନେକ ଲୋକ ଅପେକ୍ଷା କରିଥିଲେ କି ଭୁବନେଶ୍ୱର ହଉ ବା ରାଜ୍ୟର ବିଭିନ୍ନ ଜାଗାକୁ ସେମାନେ ବସ୍ ଯୋଗାଇ ଯାଇଥାନ୍ତେ, କାରଣ ଇଏ ହେଉଛି ସାଧାରଣ ଲୋକଙ୍କର ଯାତ୍ରାର ପ୍ରମୁଖ ଯାତ୍ରା ସେବା, ଯେଉଁଥିରେ ସାଧାରଣ ଲୋକ ଯାଇପାରନ୍ତି। କିନ୍ତୁ ବନ୍ଦ ଥିଲା। ବସ୍ ସଂଘ ମଧ୍ୟ କହିଥିଲା କି ଆମକୁ ସୁରକ୍ଷା ଦିଆଯାଉ, କାରଣ ରାସ୍ତାରେ ପିକେଟିଂ ହେଉଛି, ସମସ୍ୟା ହେଉଛି। ଆନ୍ଦୋଳନ ସରିନାହିଁ, ଏବେ ବି ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ୟାରି ଭିତରେ ଏବେ ବସ୍ ଗଡ଼ିବା ଆରମ୍ଭ ହେଇଛି। ଅନେକ ଯାତ୍ରୀମାନେ ଅପେକ୍ଷା କରିଥିଲେ କି ସେମାନେ ଯିବେ, ନିଜ ଜାଗାକୁ ଯିବେ, କିନ୍ତୁ ବସ୍ ଚାଲୁନଥିଲା, ସମସ୍ୟା ହେଉଥିଲା। ଆପଣ ଅପେକ୍ଷା କରିଥିଲେ କି ବସ୍ ଚାଲିବ, ଆମେ ଯିବେ?
କାହିଁକିନା ମୁଁ ଅପେକ୍ଷା କରିଥିଲି, କାହିଁକିନା ମୁଁ ଏଇଠୁ ବ୍ରହ୍ମପୁର ଯିବି କି ମୋ ବାବାଙ୍କର ଟିକେ ନାକୁ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଏଇ ଯେଉଁ ଧର୍ମଘଟ ହେଇଥିଲା, ଏଇଥିପାଇଁ ଆମକୁ ଟିକେ ନାକୁ ମାନେ ବହୁତ ମାନେ ସଙ୍କଟପୂର୍ଣ୍ଣ ମାନେ ସମସ୍ୟା ହେଉଥିଲା।
2 ଦିନ ଅପେକ୍ଷା କରିଥିଲେ?
2 ଦିନ ଅପେକ୍ଷା କରିଥିଲୁ, କିନ୍ତୁ ଏବେ ଯେହେତୁ ଆମକୁ ଟିକେ ଫ୍ରି ଲାଗୁଛି, ଯେହେତୁ ଆମେ ଏଇଠୁ ବ୍ରହ୍ମପୁର ଯିବା ଆସିବା କରିପାରିବୁ, ଟିକେ ଆମକୁ ସୁବିଧା ମିଳୁଛି। କିନ୍ତୁ ଯେଉଁ ଡ୍ରାଇଭର ଭାଇମାନେ କରୁଛନ୍ତି, କାହିଁକିନା ଇଏ ବି ଗୋଟେ ଡ୍ରାଇଭର, ଆମେ ବି ଗୋଟେ ଡ୍ରାଇଭର, ସମସ୍ତେ ଏଇ ହିସାବରେ। କିନ୍ତୁ ଧର୍ମଘଟଟା କାହିଁକି ହେଇଥିଲା ମୁଁ ତ ଏ ବିଷୟରେ କିଛି ଜାଣିନି, କିନ୍ତୁ ଏଇଟା ମୋତେ ଭଲ ଲାଗୁଛି, ଯେହେତୁ ଆମେ କିଛି ଜାଗାକୁ ଯାଇପାରିବୁ, ଆସିପାରିବୁ, ଏଇଟା ହେଉଛି।
ତ ଗାଡ଼ି ଚାଲିଲା ଏବେ। ହଁ, ବସ୍ ସଂଘ ଡରୁଥିଲେ କି ଗାଡ଼ି ଚଲେଇବେ କି ନ ଚଲେଇବେ। ମାଉସୀ, ଡର ଲାଗୁଥିଲା କି କେମିତି ଯିବା? କୋଉଠିକି ଯିବେ ଆପଣ ଏବେ?
ବ୍ରହ୍ମପୁର।
ବ୍ରହ୍ମପୁର। ଗାଡ଼ିକି ଅପେକ୍ଷା କରିଥିଲେ?
2 ଦିନ ହେଲା।
2 ଦିନ ହେଲା। କୋଉଠି ଆପଣଙ୍କ ଘର, କ'ଣ ପାଇଁ ଯାଇଥାନ୍ତେ ବ୍ରହ୍ମପୁର?
ଆମର ଭାଟଗୁମୁଡ଼ା, ତାରାତାରିଣୀ ଲାଇନ୍। ବ୍ରହ୍ମପୁରରେ ତା ବାପାକୁ ଭଲ ଲାଗୁନି ତ ମେଡ଼ିକାଲରେ ଅଛନ୍ତି, ସେଥି ଯୋଗୁଁ ଯାଇଥାନ୍ତି। ଆଉ ଜଣେ ଅଛନ୍ତି।
ଆଚ୍ଛା, 2 ଦିନ ହେଲା ଆପଣ ଅପେକ୍ଷା କରିଥିଲେ ଡାକ୍ତରଖାନା ଯିବା ପାଇଁ?
ବ୍ରହ୍ମପୁର ଆମ ଗାଁ ପାଖ ତ, ବ୍ରହ୍ମପୁର ଆମେ ଜଏନ୍ କରିଛୁ ବଡ଼ ମେଡ଼ିକାଲରେ। ଆଉ ମୁଁ ଇଆଡ଼େ ଆମ ପୁଅ ପାଖରେ ଏଠି ରହିଯାଇଥିଲି। 3 ଦିନ ହେଲା ଆଇଥିଲି, ଆଉ ଯେଉଁଦିନ ଆସିଲି ତା ବାସି ଦିନ ଗାଡ଼ି ରହିଗଲା। ଏବେ ଆଜି ଆଗ ଆସୁଛି, ଆଉ ଏବେ ଯିବି ବ୍ରହ୍ମପୁର ମେଡ଼ିକାଲକୁ ଆଗା। ହଁ,
ଏବେ ବସ୍ ଚାଲିବାରୁ ସୁବିଧାରେ ଯାଇପାରିବେ?
ଭଲ ଲାଗୁଛି ଟିକେ। ଆମେ ଆଜ୍ଞା ଟ୍ରେନ୍ ଫେନ୍ରେ ଆମକୁ ଜଣା ପଡ଼ୁନି।
ତ ଏଇ ଯୋଉ ଷ୍ଟ୍ରାଇକ୍ ହେଲା, ବସ୍ ଅଟକିଲା, ଆପଣ ହଇରାଣ ହେଲେ, ମେଡ଼ିକାଲ ପହଞ୍ଚି ପାରିଲେ?
ଆଉ ମେଡ଼ିକାଲ କଥା ନା, ଆଉ ଟ୍ରେନ୍ରେ ଆଜ୍ଞା ଆମେ ଯାଇପାରୁନୁ, ଆମେ ଜାଣିପାରୁନୁ କୁଆଡ଼େ କୁଆଡ଼େ ଗାଡ଼ି ପଳେଇବ ଜାଣୁନ, ସେଥିପାଇଁ ଆମ ବସ୍ ଆଗ ସୁବିଧା।
ଏବେ ଟିକେ ଡାକ୍ତରଖାନା ଯାଇପାରିବେ?
ହଁ, ଏବେ ଯିବୁ, ଓହ୍ଲିଲେ ଯିବି।
ଇଏ ସାଧାରଣ ଲୋକର କଥା, ଇଏ ସାଧାରଣ ଲୋକଙ୍କର ସମସ୍ୟା ହୁଏତ ଲୋକ ବୁଝିବେ, କାରଣ ବସ୍ ରେ ମାନେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଧର୍ମଘଟ କରୁଛନ୍ତି, ହୁଏତ ଏମାନଙ୍କ ଦୁଃଖ ସେମାନେ ବି ଶୁଣିବା ଦରକାର କି ଲୋକ କେମିତି ଡାକ୍ତରଖାନା ଯିବା ପାଇଁ ଚାହୁଁଥିଲା ଆଉ ଯିବାର ମାଧ୍ୟମ ଥିଲା ବସ୍। ଯେଉଁମାନେ ବି ଏଥିରେ ଯାତାୟାତ କରୁଛନ୍ତି ସେମାନଙ୍କର କିଛି ଉଦ୍ଦେଶ୍ୟ ଥିଲା, ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ, ନିଜ ଜାଗାରେ ପହଞ୍ଚିଲା ପରେ ସେମାନେ ଘରକୁ ଯିବେ କି ଡାକ୍ତରଖାନା ଯିବେ କି କଲେଜ ଯିବେ। ଆପଣ ଅପେକ୍ଷା କରିଥିଲେ ବସ୍କୁ?
ହଁ, ମୁଁ ବ୍ରହ୍ମପୁର ଯିବି ତ ଟିକେ ମୁଁ ଏବେ ସେମିତି କିଛି ନଥିଲା, କାହିଁକିନା ମୁଁ ଆକ୍ଚୁଆଲି ଏବେ ହଷ୍ଟେଲରୁ ଜଷ୍ଟ ଆସିଲି, ତ ଏବେ ଜଷ୍ଟ ଆରାଇଭ୍ କଲି, ଆସିଲି ଏଇଠିକି।
2 ଦିନ ବସ୍ ବନ୍ଦ ଥିଲା ଜାଣିଛନ୍ତି?
ହଁ, ସେଥିପାଇଁ ମୁଁ ବି ଆସିପାରିନଥିଲି।
ସମସ୍ୟା ହେଉଥିଲା?
ହଁ।
ସମସ୍ୟା ହେଉଥିଲା କାରଣ ଲୋକମାନେ ବସ୍ରେ ଯିବା ଆସିବା କରିପାରୁନଥିଲେ। ଆପଣ କେଉଁଠି ଯାଉଛନ୍ତି? ବ୍ରହ୍ମପୁର?
ବ୍ରହ୍ମପୁର।
ଆଚ୍ଛା, କ'ଣ ଅସୁବିଧା ହେଉଥିଲା? ଅପେକ୍ଷା କରିଥିଲେ କି ବସ୍ ଗଡ଼ିଲେ ମୁଁ ପ୍ରଥମ ବସ୍ରେ ଯିବି?
2 ଦିନ ହେଲାଣି ବସ୍ ଗଡ଼ୁନଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଯିଏ ବି ଆମର ସେପଟରେ ରିଲେଟିଭ୍ ଅଛନ୍ତି ବ୍ରହ୍ମପୁର, ତାଙ୍କୁ ଆଣିବାର ଥିଲା, ସେଥିପାଇଁ ବି ତାଙ୍କୁ ବି ପ୍ରୋବ୍ଲେମ୍ ହେଉଥିଲା, ମୋତେ ବି ପ୍ରୋବ୍ଲେମ୍ ହେଉଥିଲା ଯିବା ପାଇଁ। ଏଇ ତ ପ୍ରୋବ୍ଲେମ୍ ଆଉ କ'ଣ।
ଏବେ ସୁବିଧାରେ ଯାଉଛନ୍ତି। ଇଏ ଯାତ୍ରା ସିନା ଆରମ୍ଭ ହେଇଗଲା, ଏବେ ମାନେ ଅତି ସହଜରେ ପଳେଇବେ, କିନ୍ତୁ ସମସ୍ୟା ଏବେ ବି ରହିଛି, କାରଣ ଏବେ ବି ବହୁ ଜାଗାରେ ଧାରଣା ଧର୍ମଘଟ ଚାଲିଛି। ଆପଣ ବ୍ରହ୍ମପୁର ଯାଉଛନ୍ତି? ବାଲୁଙ୍ଗା। ଆଚ୍ଛା, ବସ୍କୁ ଅପେକ୍ଷା କରିଥିଲେ କେତେ ସମୟ?
3 ଘଣ୍ଟା।
3 ଘଣ୍ଟା। ଆପଣ ଜାଣିଥିଲେ ଆଜି ବସ୍ ଗଡ଼ିବ? 2 ଦିନ ହେଲା ବସ୍ ଯାଉନଥିଲା।
ହଁ, ଯାଉନଥିଲା ନା ଆଗରୁ, ତ ପ୍ରୋବ୍ଲେମ୍ ହେଉଥିଲା ଯିବା ଆସିବା।
ତ କାଲି ବି ଅପେକ୍ଷା କରିଥିଲେ ଯିବା ପାଇଁ?
ହଁ।
ଆଚ୍ଛା, କ'ଣ ପାଇଁ? ମାନେ ଘର ସେଇଠି?
ହଁ।
ଏଇଠିକି ଆସିଥିଲେ?
ଏଠି ଆସିକି ମୁଁ ପଢ଼େ କଲେଜରେ, ଡିପ୍ଲୋମା କୋର୍ସ କରେ।
ତ ଯୋଉ ଷ୍ଟ୍ରାଇକ୍ ହେଲା, ରାସ୍ତା ବନ୍ଦ ହେଲା, ଗାଡ଼ି ବନ୍ଦ ହେଲା, ଆପଣ କେତେ ସମସ୍ୟା ହେଲା ଆପଣ?
ଅସୁବିଧା ତ ହେଲା, ମାନେ ଆମେ ଅପେକ୍ଷା କରିଥିଲୁ କି କେବେ ଗାଁକୁ ଯିବୁ, ତ ବହୁତ ଟାଇମ୍ ଲାଗିଲା କି ଆଉ ଜଲ୍ଦି ଇଏ ନହେବ ତ ଯିବୁ କେମିତି?
ଏବେ ଅନ୍ତତଃ ଘରକୁ ଫେରିବେ, କିଏ ହଷ୍ଟେଲରୁ ଫେରିବ, କିଏ ଅପେକ୍ଷା କରିଥିଲା କି ସମୟ ମିଳିଲେ ଘରକୁ ଯିବେ, କିଏ ଡାକ୍ତରଖାନାକୁ ଯିବେ। ଇଏ କାହାଣୀ ସାଧାରଣ ଲୋକଙ୍କର କାହାଣୀ, ଇଏ ସମସ୍ୟା ସାଧାରଣ ଲୋକଙ୍କର। ଆପଣ ବ୍ରହ୍ମପୁର ଯାଉଛନ୍ତି?
ହଁ।
ଆଚ୍ଛା, ବନ୍ଦ ଥିଲା 2 ଦିନ ବସ୍, ହଇରାଣ ହେଉଥିଲେ ଲୋକମାନେ, ଆପଣ ସମସ୍ୟା ଅନୁଭବ କରିଛନ୍ତି?
ହଁ, ଫାଷ୍ଟରେ ତ କାଲି ଟେନସନରେ ପଡ଼ିଯାଇଥିଲୁ ବ୍ରହ୍ମପୁର କେମିତି ଯିବୁ ବୋଲି। ତାପରେ ପୁଣି ହଁ, ଯିବା ଅର୍ଜେଣ୍ଟ ଥିଲା, ପୁଣି ରହିଗଲୁ।
ଅର୍ଜେଣ୍ଟ ଥିଲା?
ପୁଣି ଆଜି ବସ୍ ଚାଲିଲା ଯେତେବେଳେ ଯାଉଛୁ ଆଉ।
ହଁ, ତ ଯେଉଁ ଷ୍ଟ୍ରାଇକ୍ ହେଉଛି, ଷ୍ଟ୍ରାଇକ୍କୁ ନେଇକି ବହୁତ ଲୋକ ଭିନ୍ନ ଭିନ୍ନ ସମସ୍ୟା ହେଉଛନ୍ତି। ଲାଗୁଛି କି ଷ୍ଟ୍ରାଇକ୍ ସମସ୍ୟା କରୁଛି?
ସେମାନଙ୍କ ନିଜର କିଛି ରିକ୍ୱାରମେଣ୍ଟ ପାଇଁ ସେମାନେ ସେ କରୁଛନ୍ତି, ବଟ୍ ଶାନ୍ତିପୂର୍ବକ କଲେ ବହୁତ ଭଲ ହେଇଥାନ୍ତା। ଏଇ ଯେଉଁ ବସ୍ ରୋକାରୋକି ଏସବୁ ଜିନିଷରେ ବସ୍ ପାଇଁ ଲସ୍ ହେଉଛି, ଯାତ୍ରୀମାନେ ବି ମାନେ ଫେସ୍ କରୁଛନ୍ତି ପ୍ରୋବ୍ଲେମଟା। ସେ ପ୍ରୋବ୍ଲେମଟା ଫେସ୍ ଯେମିତି ନ କରନ୍ତୁ ସମସ୍ତେ, କାହିଁକିନା ଆମ ଓଡ଼ିଶାବାସୀ ଯଦି ଯିବା ଆସିବାରେ ପ୍ରୋବ୍ଲେମ୍ ଫେସ୍ କରିବେ ତ ସେଇଠି ଠିକ୍ ନାହିଁ ନା ସେସବୁ ଜିନିଷ, ବାସ୍।
ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି। ସାର୍, ଆପଣ କୋଉଠି ଯାଉଛନ୍ତି? ବ୍ରହ୍ମପୁର?
मैं अभी दिल्ली से आ रहा हूँ।
दिल्ली से आए, कहाँ जा रहे हैं आप?
ब्रह्मपुर।
ब्रह्मपुर। मतलब आज ही आए हैं? अच्छा, पता था बस स्ट्राइक है, ये बंद है?
मुझे नहीं पता।
तो आपको समस्या नहीं हुई कुछ अब तक?
आज ही आया हूँ तो कुछ पता ही नहीं चला।
अच्छा, ଆପଣ କ'ଣ ସମସ୍ୟା ଭୋଗିଲେ?
ନାଇଁ, କାଲି ମୋର ଯିବାର ଥିଲା, କିନ୍ତୁ କାଲି ଯାଇପାରିଲିନି। ଆଜି ଯେତେବେଳେ ସକାଳେ ଶୁଣିଲି ନାଇଁ ବସ୍ ଚାଲିଛି, ସେତେବେଳେ ଆଜି ଆସିଲି ଆଉ ବ୍ରହ୍ମପୁର ଯାଉଛି।
ତ କାଲି ଯିବା ନିହାତି ଦରକାର ବି ଥିଲା।
କାଲି, ହଁ, କାଲି ତ ଯିବା ଦରକାର ଥିଲା, କିନ୍ତୁ କାଲି ଯେତେବେଳେ ଷ୍ଟ୍ରାଇକ୍ଟା ହେଲା ଆମେ ଯାଇପାରିଲୁନୁ। ଆଉ କ'ଣ କରିବା, ଆଉ ଆଜି ଯାଉଛୁ ଆଉ।
ଇଏ ସମସ୍ୟା ପ୍ରତ୍ୟେକ ଲୋକଙ୍କର, ସାଧାରଣ ଲୋକଙ୍କର, ପୁରୁଷଙ୍କର, ମହିଳାଙ୍କର, ପିଲାଙ୍କର, ବୁଢ଼ାଙ୍କର, ସମସ୍ତ ସମସ୍ୟା। ଯେଉଁମାନେ ବି ସମସ୍ତେ ବସୁଛନ୍ତି, ସେଇ ସମସ୍ୟା ନେଇକି ବସୁଛନ୍ତି। ଆପଣଙ୍କର କେତେ ସମସ୍ୟା? କିଛି ବସ୍କୁ ଅପେକ୍ଷା କରିଥିଲେ?
ହଁ, ମେଡ଼ିକାଲ ଆସିବା ପାଇଁ ଅପେକ୍ଷା କରିଥିଲୁ ଆଉ। ସକାଳୁ।
କୋଉ ମେଡିକାଲ? କୋଉଠିକି ଆସିଥାନ୍ତେ ଆପଣ?
ଏ ମେଡ଼ିକାଲ ଏବେ ଆସିଥିଲୁ ଏଇଠି ସ୍କାନିଂ କରିବା ପାଇଁ।
ଆଚ୍ଛା, ତ ବ୍ରହ୍ମପୁର କେବେ ଆସିଲେ ଆପଣ?
ବ୍ରହ୍ମପୁର ନାହିଁ, ମୁଁ ଆସିଛି ବାଲୁଗାଁରୁ।
ବାଲୁଙ୍ଗାରୁ। ଏବେ ବାଲୁଙ୍ଗା ଫେରୁଛନ୍ତି। କେବେ, କୋଉ ଦିନ ଆସିଥିଲେ?
ଆଜି ଆସିଛୁ।
ଆଜି ଆସିଥିଲେ। ତ ଏବେ ବସ୍ ଚାଲୁଛି, ସୁବିଧାରେ ଯାଇପାରିବେ। ଓକେ, ଅନ୍ତତଃ କିଛି ସୁବିଧା ଏହି ଯାତ୍ରୀମାନଙ୍କୁ ହେଇଛି। ଧର୍ମଘଟ ବସ୍ ଅଟକିଥିଲା, ଧର୍ମଘଟ କରିଥିଲେ ଡ୍ରାଇଭର ମହାସଂଘ, କିନ୍ତୁ ଏବେ ସେଇ ଡ୍ରାଇଭରଙ୍କ ମଧ୍ୟରେ କିଛି ଡ୍ରାଇଭର ଗାଡ଼ି ଗଡ଼ଉଛନ୍ତି, ଗାଡ଼ି ଚଲାଉଛନ୍ତି। ଚେଷ୍ଟା କରିବା ଡ୍ରାଇଭରଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ, କିନ୍ତୁ କେତେ ସମ୍ଭବ ହୋଇପାରିବ ତାହା ଆମେ ଦେଖିବା। କାରଣ ବର୍ତ୍ତମାନ ଏଭଳି ପରିସ୍ଥିତି ଆମେ ଯାହା ଦେଖାଉଛୁ କି ଲୋକମାନେ ସହଜରେ ସେମାନେ ଯାତାୟାତ କରିପାରୁଛନ୍ତି, ଯାଇପାରୁଛନ୍ତି, କିନ୍ତୁ ସମସ୍ୟା ହେଲା ସେଇଠି କି ଏବେ ବି ଅନେକ ଗାଡ଼ି ଅଟକିକି ଅଛି, ଏବେ ବି ଡ୍ରାଇଭର ଷ୍ଟ୍ରାଇକ୍ ଅଟକିକି ଅଛି। ଆମେ ସେ ସିଚୁଏସନ୍ ଅନୁଭବ କରିଛୁ କି କିଭଳି ଭାବରେ ଯେତେବେଳେ ଷ୍ଟ୍ରାଇକ୍ ହେଲା, ଧର୍ମଘଟ ହେଲା, କେତେ ସମସ୍ୟା ହେଲା। କିନ୍ତୁ ଏବେ ବି କିଛି ଗାଡ଼ି ଅଟକୁଛି, କିଛି ଗାଡ଼ି ଗଡ଼ୁଛି, କିଛି ଧର୍ମଘଟ ହେଉଛି। ତା ଭିତରେ ବି ଗାଡ଼ି ଗଡ଼ିବା ଆରମ୍ଭ ହେଇଛି। ରଣପୁର ଆଉ ବ୍ରହ୍ମପୁରକୁ ଗାଡ଼ି ଗଡ଼ିଛି ଆଉ ଏବେ ଲୋକ ଯାଇପାରୁଛନ୍ତି। ଭାଇ, ଆପଣ ଏବେ ବ୍ରହ୍ମପୁର ଯାଉଛନ୍ତି, ଅନ୍ୟ ଭାଇମାନେ ବି ଷ୍ଟ୍ରାଇକ୍ କରିଛନ୍ତି, ତ କେମିତି ଆପଣ ଗାଡ଼ି ଚଲାଉଛନ୍ତି? କିଛି ଅଲଗା ରହିଛି କି ସଂଗଠନ?
ଆସିଲା ବେଳେ ତ କିଛି ଷ୍ଟ୍ରାଇକ୍ ନଥିଲା। ସକାଳେ ଆସିଲୁ, ରାସ୍ତା କ୍ଲିୟର ଅଛି, ତ ବାହାରିଛୁ। ଆଉ ଦେଖ, ଆସିଲା ବେଳେ ଟୋଟାଲ୍ 2 ଲୋକ ଥିଲେ ପାସେଞ୍ଜର ଗାଡ଼ିରେ।
ଦୁଇଟା ଲୋକ ଥିଲେ?
ଟୋଟାଲି 2ଟା ଲୋକ। କଟକ ଯାଇ କଟକରୁ ପୁଣି ଫେରିଲା।
ବ୍ରହ୍ମପୁର ମାତ୍ର ଦୁଇଟା ଲୋକ?
ମାତ୍ର 2ଟା ଲୋକ।
ମାଲିକର ତ ଲସ୍।
ଲସ୍ ତ ଆଜି ନିହାତି ବହୁତ ହେବ।
ତ ଯେଉଁ ଭାଇମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି, ଏବେ ବି ଷ୍ଟ୍ରାଇକ୍ ଚାଲିଛି, ସେମାନେ କହୁଛନ୍ତି ଷ୍ଟ୍ରାଇକ୍ରୁ ଉଠିବୁ ନାହିଁ, ସେ ବି ଡ୍ରାଇଭର ମାନେ କରୁଛନ୍ତି, କ'ଣ କହିବେ ସେମାନଙ୍କୁ?
କହିପାରିନି ସେ ବିଷୟରେ। ସେମାନେ ଆସିଲା ବେଳେ ତ କିଛି ଷ୍ଟ୍ରାଇକ୍ ନଥିଲା, ଏବେ କ'ଣ ହେଉଛି ଦେଖିବା।
କିଏ ଅଟକେଇ ନାହାନ୍ତି?
ନା, ଅଟକେ ନାହାନ୍ତି।
କିଛି ଗାଡ଼ି ଆସିଛି, କିଛି ଗାଡ଼ି ଅଟକିଛି। ଯଦି ଏଠିକାର କଥା ଦେଖିବା, ଯେଉଁ ଡ୍ରାଇଭର ଭାଇ ଏ ଗାଡ଼ି ଚଲାଉଛନ୍ତି, ଯାହା ଏବେ ଭୁବନେଶ୍ୱର ବରମୁଣ୍ଡାରୁ ବ୍ରହ୍ମପୁର ଯାଉଛି, ସକାଳୁ ଆସିଲେ ମାତ୍ର ଦୁଇଟି ଲୋକ ବ୍ରହ୍ମପୁରରୁ ଭୁବନେଶ୍ୱର ବା କଟକକୁ ଯାଇଥିଲେ, ଆଉ ଏବେ ହାତ ଗଣତି ଲୋକ ହିଁ ଯାଉଛନ୍ତି। ତାଙ୍କ କହିବା କଥା କି ସକାଳେ ସେତିକି ସମସ୍ୟା ନଥିଲା, କିନ୍ତୁ ଏତିକି କହିପାରିବା କିଛି ଲୋକଙ୍କୁ ଆଶ୍ୱସ୍ତି ମିଳିଛି, କିଛି ଲୋକ ଏବେ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି। ହୁଏତ ସେମାନେ ଟିକେ ଆଶ୍ୱସ୍ତି ହେବେ, କାରଣ ସେମାନେ ଘରକୁ ଫେରିବେ, କିଏ ଡାକ୍ତରଖାନାକୁ ଫେରିବେ ତ କିଏ ନିଜ ଶିକ୍ଷାନୁଷ୍ଠାନକୁ ଫେରିବେ। ଇଏ ଚିତ୍ର ଧର୍ମଘଟ କରିଥିବା ସେ ଡ୍ରାଇଭରମାନେ ଦେଖିବା ଦରକାର କି ସାଧାରଣ ଲୋକ କେତେ ସମସ୍ୟା ଭୋଗୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।